ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅସୁରବନ୍ଧ ଗାଁରେ ହତ୍ୟାକାଣ୍ଡ। ଭାଉଜ ମିଲି ମଲ୍ଲିକଙ୍କୁ ଟାଙ୍ଗିଆରେ ହତ୍ୟା କଲା ଦିଅର ରବୀନ୍ଦ୍ର ମଲ୍ଲିକ। ସୂଚନା ମୁତାବକ, ରବୀନ୍ଦ୍ର ମଲ୍ଲିକ 4 ବର୍ଷ ପୂର୍ବେ ବିବାହ ହୋଇଥିଲା। ବିବାହର 2 ବର୍ଷ ପରେ ସ୍ତ୍ରୀ ଛାଡ଼ି ଚାଲିଯିବା ପରେ ଭାଇମାନଙ୍କ ସହିତ ରହିଆସୁଥିଲା। କିନ୍ତୁ ଗତକାଲି ରାତିରେ ଖାଇ ପିଇ ଶୋଇବା ପରେ ପରିବାରର ସମସ୍ତ ପୁରୁଷମାନେ ନିକଟ ବିଲକୁ ପାଣି ମଡ଼େଇବାକୁ ଯାଇଥିଲେ। ବିଳମ୍ବିତ ରାତିରେ ମିଲି ଓ ତାଙ୍କ ଝିଅ ଅଭିଷା ଶୋଇଥିବା ସମୟରେ ରବୀନ୍ଦ୍ର ଟାଙ୍ଗିଆରେ ମିଲିର ବେକରେ ଚୋଟ ମାରିଥିଲା। ଘଟଣାସ୍ଥଳରେ ମିଲିର ମୃତ୍ୟୁ ହୋଇଥିଲା। ଖବର ପାଇ ସ୍ୱାମୀ ଅଭିମନ୍ୟୁ ମଲ୍ଲିକ ଘରେ ପହଞ୍ଚି ଦେଖିବା ପରେ ଭୁବନ ପୋଲିସକୁ ଖବର କରିଥିଲେ। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ରବୀନ୍ଦ୍ରକୁ ଗିରଫ କରିବା ସହିତ ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ କରିବାକୁ ଭୁବନ ଡାକ୍ତରଖାନାକୁ ପଠାଇ ତଦନ୍ତ ଚଳାଇଛି।
ରାତି 9ଟାରେ ମୁଁ ଖାଇକିରି ବିଲବାଡ଼ିକୁ ମୁଁ ପଳେଇଲି। ବିଲରୁ ଫେରିଲା ଟାଇମ୍ରେ ମୋତେ ପଡ଼ୋଶୀ ଭାଇ ଜଣେ ଯାଇ ଡାକିକି କହିଲେ, ତୋ ସ୍ତ୍ରୀକି ହାଣିଦେଇଛି, ତୋ ସାନ ଭାଇ ରବୀନ୍ଦ୍ର ମଲ୍ଲିକ ହାଣିଦେଇଛି, ଜଲ୍ଦି ଆସ ଘରକୁ। ଘରକୁ ଆମେ ଆସିଲା ଟାଇମ୍ରେ ସମସ୍ତେ ଆମ ସାହି ଟାଇମ୍ ସମସ୍ତେ ସେ ପଡ଼ିଛି। ପଡ଼ିଲା ଟାଇମ୍ରେ ବଡ଼ ଭାଇ ଆସିକି ପଡ଼ିଛି, ବଡ଼ ଭାଇ ବି ପଡ଼ିଛି ଟାଙ୍ଗିଆ ଧରି ଆଣିବ। ସେଠୁ ମୁଁ ଘରକୁ ଗଲାବେଳକୁ ମୋ ସ୍ତ୍ରୀ ବି ରକ୍ତ ଗୋଡ଼ କରିକିରି ଜୀବନ ବି ଯାଇଛି।
ଜଣେ କହିଲା ଆମ ସାହିରୁ, ସେ କହିଲା ଆଉ ତୋ ଝିଅ ଆଉ ବଧ ହେଇଛି, ମେଡ଼ିକାଲ ଯିବା ପାଇଁ ଫୋନ୍ କରିଛି। ମୁଁ କହିଲି ଆଉ ଭଲ କରିବି ବହୁତ, ଆଉ କ'ଣ କେମିତି ହେଇଛି? ନା ସେ କହିଲେ ପୁଣି କେତେବେଳେ ଯାଇ କହିଲେ ନା ଆଉ ତା ଦିଅର ହାଣି ଦେଇଛି।